ଆଜିଠୁ ଓମଫେଡ କ୍ଷୀରର ନୂଆ ଦର ଲାଗୁ। ଲିଟର ପିଛା 2 ଟଙ୍କା ବଢିଛି ଓମଫେଡ କ୍ଷୀର ଦର। ଓମଫେଡ୍ ଗୋଲ୍ଡ ମୂଲ୍ୟ 500 ମିଲିଲିଟର ପ୍ରତି 24 ଟଙ୍କା, ଓମଫେଡ୍ ପ୍ରିମିୟମ 500 ମିଲିଲିଟର ପ୍ରତି 24 ଟଙ୍କା, ଓମଫେଡ ଟୋନଡ 500 ମିଲିଲିଟର ପ୍ରତି 21 ଟଙ୍କା ହୋଇଛି। ତେବେ ଚାଷୀଙ୍କ ଲାଭ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2 ଟଙ୍କାରୁ ଚାଷୀଙ୍କ ଖାତାକୁ 1 ଟଙ୍କା 35 ପଇସା ଯିବାକୁ ଥିବାବେଳେ 10 ପଇସା ସୋସାଇଟିକୁ ଯିବ। ଏଥିସହିତ ଅନ୍ୟ 55 ପଇସା ଟ୍ରାନ୍ସପୋର୍ଟ, ପ୍ୟାକେଜିଂ ଓ ଅନ୍ୟାନ୍ୟ ଖର୍ଚ୍ଚରେ ଲାଗିବ। ଏଥିସହିତ ଓମଫେଡ ପକ୍ଷରୁ ଭୁବନେଶ୍ୱର, କଟକ, ପୁରୀରେ ନୂଆ ପ୍ରକାର କ୍ଷୀର ଆଜିଠୁ ମିଳିବ। ଓମଫେଡର ଚା ସ୍ପେଶାଲ ନାଁରେ ଏହି କ୍ଷୀର ବଜାରରେ ଆଜିଠୁ ଉପଲବ୍ଧ ହେବ। ଏହାର ଦର 500 ମିଲିଲିଟରକୁ 23 ଟଙ୍କା ରହିବ। 15 ଟଙ୍କାରେ 200 ମିଲିଲିଟର ପ୍ୟାକେଟ୍ ଦହି ମଧ୍ୟ ଆଜିଠୁ ଓମଫେଡ ବଜାରକୁ ଛାଡ଼ିବ। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶକ୍ତିଧର, ଆଜିଠୁ ନୂଆ ଦର ଲାଗୁ ହେଲା ଓମଫେଡ କ୍ଷୀରର। ତେବେ ଓମଫେଡ କ୍ଷୀରର କେଉଁ ପ୍ୟାକେଟରେ କେତେ ଟଙ୍କା ଲାଗିଲା, ଇଏ ପୁରା ଡିଟେଲ୍ସ ଆପଣଙ୍କ ପାଖରେ କ'ଣ ରହୁଛି?
ସୋନାଲି, ଦେଖନ୍ତୁ, ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ପ୍ରାୟ ଲିଟର ପିଛା 10ରୁ 12 ଟଙ୍କା ଲେଖାଏଁ ବଢ଼ିଥିଲା, ତ ନିହାତି ଭାବେ ଏହାର ପ୍ରଭାବ ପଡ଼ିଥିଲା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏବଂ ତାକୁ ଧରି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦର ବୃଦ୍ଧି ହୋଇଥିଲା। ଆଉ ସେଥିରେ ବାଦ ମଧ୍ୟ ପଡ଼ିନାହିଁ କ୍ଷୀର। ଓମଫେଡ କ୍ଷୀର ପୂର୍ବରୁ ଯଦି ଦେଖିବେ, ମିଲ୍କ ମୁ ଏବଂ ପ୍ରଗତି ଭଳି ଯେଉଁ କ୍ଷୀର ଅଛି, ସେଗୁଡ଼ିକ ମଧ୍ୟ ଦର ବୃଦ୍ଧି ହୋଇସାରିଥିଲା। ପୂର୍ବରୁ ଲିଟର ପିଛା 5 ଟଙ୍କା ପାଖାପାଖି ବଢ଼ିଥିଲା। ଆଉ ସମସ୍ତଙ୍କର ଆଶଙ୍କା ଥିଲା, ଆକଳନ ବି ଥିଲା ଯେ ଓମଫେଡର ମଧ୍ୟ ଦର ବୃଦ୍ଧି ହେବ, ଯାହାକି ଆଜି ମଧ୍ୟ ଘଟିଛି। ଗତକାଲି ରାତିଠାରୁ ଓମଫେଡ ଦର ମଧ୍ୟ ଲିଟର ପିଛା 2 ଟଙ୍କା ଲେଖାଏଁ ବଢ଼ିଛି। ଯେଉଁ ଅଧ ଲିଟର ପ୍ୟାକେଟ୍ ମିଳୁଛି, ସେ ପ୍ୟାକେଟ୍ରେ ଟଙ୍କା ଲେଖାଏଁ ବଢ଼ିଛି। ଅର୍ଥାତ୍ 23 ଟଙ୍କା ଯାହା ଥିଲା, ବର୍ତ୍ତମାନ 24 ଟଙ୍କା, ଅର୍ଥାତ୍ ଲିଟର ପିଛା 48 ଟଙ୍କା ହୋଇସାରିଛି ଓମଫେଡ କ୍ଷୀର। ପୂର୍ବରୁ ଓମଫେଡ କ୍ଷୀର ଯଦି କହିବା, ଟୋନଡ ମିଲ୍କ ଏବଂ ପ୍ରିମିୟମ୍ ଏବଂ ଗୋଲ୍ଡ ପ୍ରିମିୟମ୍, ଏଭଳି ତିନୋଟି ପ୍ରକାରର କ୍ଷୀର ମିଳୁଥିଲା ଏବଂ ସେଥିରେ ମଧ୍ୟ ଦର ଥିଲା ଟୋନଡ ମିଲ୍କର 40 ଟଙ୍କା, 42 ଟଙ୍କା ଥିବାବେଳେ ଆଜି ତାହା 44 ଟଙ୍କା ହେଇଛି ଏବଂ ପ୍ରିମିୟମ୍ ମିଲ୍କ ଯାହା 48 ଟଙ୍କା ଥିଲା, ବର୍ତ୍ତମାନ 46 ଟଙ୍କା ଯାହା ଥିଲା 48 ଟଙ୍କା ଏବଂ ଗୋଲ୍ଡ ପ୍ରିମିୟମ୍ ଦୁଗ୍ଧ ଯାହା 46 ଟଙ୍କା ଥିଲା ତାହା 48। ଏହା ସହିତ ଆଜିଠାରୁ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଚାଏ ସ୍ପେଶାଲ କ୍ଷୀର ମଧ୍ୟ ଓମଫେଡ ତରଫରୁ ଆଜିଠାରୁ ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ତାହା ମିଳିବ। କିନ୍ତୁ ଯେହେତୁ ଚାଷୀମାନଙ୍କ ଠାରୁ ଓମଫେଡ କ୍ରୟ କରୁଥିଲା କ୍ଷୀର, ଚାଷୀମାନେ, ଦୁଗ୍ଧ ଚାଷୀମାନଙ୍କ ପାଇଁ କ୍ଷୀର ଯେହେତୁ କ୍ରୟ ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି, ସେଥିପାଇଁ ଏଇଟା ବଢ଼ିଛି। କେବଳ କ୍ଷୀର ଦର ବୃଦ୍ଧି ହୋଇନାହିଁ, ଏହା ସହିତ ଚାହାର ଦର ମଧ୍ୟ ବୃଦ୍ଧି ହୋଇଛି, ଯାହାକି କପ୍ ପିଛା 5 ଟଙ୍କା ଥିଲା, ବର୍ତ୍ତମାନ ତାହା ମଧ୍ୟ 6 ଟଙ୍କା ହେଇଛି, ଅର୍ଥାତ୍ 1 ଟଙ୍କା ବୃଦ୍ଧି ହୋଇଛି। ତ ନିଶ୍ଚିତ ଭାବେ ଯେହେତୁ ସବୁ ଜିନିଷ ବୃଦ୍ଧି ହେଇଛି, ଚାଷୀଙ୍କର ହିତ ଦୃଷ୍ଟିରୁ ବର୍ତ୍ତମାନ ଏଭଳି ନିଷ୍ପତ୍ତି ନେଇଛନ୍ତି ଓମଫେଡ କର୍ତ୍ତୃପକ୍ଷ। ଆମେ ବର୍ତ୍ତମାନ ଅଛୁ କେଶରୀ ହଲ୍ ଛକ ନିକଟରେ। ଦେଖୁଛନ୍ତି, ଯେଉଁ ଚାହା ସକାଳୁ ଉଠିଲେ ଲୋକଙ୍କର ମନରେ ଥାଏ ଚାହା ଟିକେ ପିଇବେ, ମନ ଫୁର୍ତ୍ତି ଆସିବ। ତ ଚାହା ଉପରେ ମଧ୍ୟ ଦର ବୃଦ୍ଧିର ପ୍ରଭାବ ପଡ଼ିଛି ନିଶ୍ଚିତ ଭାବେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ସକାଳୁ ଉଠିଲେ ଚାହା ଟିକେ ପିଇବାକୁ ମନ ହୁଏ, ଆଉ ଆଜି ଯେତେବେଳେ କ୍ଷୀର ଦର ବୃଦ୍ଧି ହେଇଛି, ତା ସହିତ ଚାହାର ଦର ମଧ୍ୟ ବୃଦ୍ଧି ହେଇଛି, କ'ଣ ଦେଖିବେ? ପୂର୍ବରୁ ଅନ୍ୟ କ୍ଷୀର ସବୁ ଯେଉଁ ଥିଲା, ପ୍ରଗତି କଥା କୁହନ୍ତୁ ବା ମିଲ୍କ କଥା କୁହନ୍ତୁ, ସେଗୁଡ଼ା ରେଟ୍ ବଢ଼ିଥିଲା, ଆଜି ଓମଫେଡ ବଢ଼ିଛି, ସେ ମଧ୍ୟ ଚାଷୀଙ୍କ ହିତ ଦୃଷ୍ଟିରୁ।
ଚାଷୀଙ୍କ ହିତ ଦୃଷ୍ଟିରୁ ହେଲେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ବଢ଼େଇଛି, ଆଗ ତ ସମସ୍ତେ ବଢ଼େଇଥିଲେ, କିନ୍ତୁ ଓମଫେଡ ବଢ଼େଇ ନଥିଲା। କିନ୍ତୁ ଓମଫେଡ ଯେଉଁ ବଢ଼େଇଛି, ଅସୁବିଧା କିଛି ନାହିଁ। କିନ୍ତୁ ଲୋକଙ୍କ ଉପରେ ଟିକେ ଯେଉଁ ପଡ଼ିବ, ଚା ଦୋକାନୀ ସେମାନେ ଯେଉଁ ନେଉଥିଲେ 5 ଟଙ୍କା ନେଉଥିଲେ, ମାନେ 6 ଟଙ୍କା 7 ଟଙ୍କା ବି ଯେଉଁ ନେଉଛନ୍ତି, ହେଲେ ଚା ଯେଉଁ ଖାଇଲା ଲୋକଙ୍କ ପାଇଁ ଟିକେ ଯେଉଁ କଷ୍ଟ ପଡ଼ିବ ଆଉ।
ଆଚ୍ଛା, ଆମେ କହିବା କି ଯେହେତୁ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ତାର ପ୍ରଭାବ ଯେହେତୁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମଧ୍ୟ ବଢ଼ୁଛି।
ନିଶ୍ଚିନ୍ତ, ଟ୍ରାନ୍ସପୋର୍ଟ ବଢ଼ିଲେ ତ ସବୁ ଜିନିଷ ବଢ଼ିବ, କାରଣ ପେଟ୍ରୋଲ ଡିଜେଲ ଯେତେବେଳେ ବଢ଼ିଲା ସବୁ ଜିନିଷ ବଢ଼ିବ। କିନ୍ତୁ ଏଇଟା ଯଦି କ୍ଷୀର ପଇସାଟା ଯଦି ଡାଇରେକ୍ଟ ଚାଷୀଙ୍କ ପାଖକୁ ଯାଏ, କିନ୍ତୁ ସବୁଟା ଭଲ, କିଛି ଅସୁବିଧା ନାହିଁ।
କ'ଣ କହିବେ ଆଜ୍ଞା? ଆପଣ ବି ଆସିଛନ୍ତି ସକାଳୁ ଚାହା ଟିକେ ପିଇବା ପାଇଁ। ଚାହାର ଦର ବୃଦ୍ଧି ହେଇଛି, କ୍ଷୀର ମଧ୍ୟ ଲିଟର ପିଛା 2 ଟଙ୍କା ବଢ଼ିଛି।
କ୍ଷୀର ଯେତେ ହେଲେ ସକାଳୁ ଟିକେ ଚାହା ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଚାହା ଟିକେ ପିଇବାକୁ ଟିକେ ଭଲ ଲାଗେ। ଆଉ କ୍ଷୀର ଦାମ ଟଙ୍କାଟା ବଢ଼ିଗଲା।
ଏଇଟା ଆଗରୁ ଆଶା କରୁଥିଲେ ବଢ଼ିବ?
ନାଇଁ, ଆଶା କରିନଥିଲେ, ହଠାତ୍ ବଢ଼ିଗଲା। ଆଉ ପେଟ୍ରୋଲ ଡିଜେଲ ବି ହଠାତ୍ ବଢ଼ିଗଲା, ଗ୍ରାହକମାନେ ବି ଅସନ୍ତୁଷ୍ଟ।
ସୋନାଲି, ଆମେ ଶୁଣୁଥିଲେ ବର୍ତ୍ତମାନ କିଛି ଖାଉଟିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର ମଧ୍ୟ କହିବା କଥା ଯେ ଯେହେତୁ ପେଟ୍ରୋଲ ଡିଜେଲ ବଢ଼ିଛି, ଆଉ ଆଶା ମଧ୍ୟ କରାଯାଉଥିଲା, କାରଣ ଅନ୍ୟ ଯେଉଁ କ୍ଷୀର ଅଛି ସେଗୁଡ଼ିକ ଦର ବୃଦ୍ଧି ହୋଇସାରିଥିଲା, ତ ନିହାତି ଭାବେ ବଢ଼ିଛି। କିନ୍ତୁ ଯେହେତୁ ଦୁଗ୍ଧ ଚାଷୀଙ୍କର ହିତ ଦୃଷ୍ଟିରୁ ଯେତେବେଳେ ବଢ଼ିଛି, ଲିଟର ପିଛା 2 ଟଙ୍କା ବଢ଼ିଛି, ତ ନିହାତି ଭାବେ ତାକୁ ମଧ୍ୟ ସ୍ୱାଗତ କରିଛନ୍ତି, କିନ୍ତୁ ପକେଟକୁ ବାଧିବ ସାଧାରଣ ଖାଉଟିଙ୍କର।
ନିହାତି ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କାରଣ ଦିନକୁ ଦିନ ଇଏ ଦରଦାମ ବୃଦ୍ଧି ହେବା ଏବଂ ଏବେ ପୁଣି ଥରେ ଚା ଦର କଥା କୁହନ୍ତୁ, କ୍ଷୀର ଦରର ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଛି।